Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଡେସିମାଲ୍ ନମ୍ବର୍ସ ଦେଖିବା ଫ୍ରେଣ୍ଡସ୍, ଠିକ୍ ଅଛି? ମ୍ୟାଥ୍ ଦେଖିବା ଫ୍ରେଣ୍ଡସ୍। ଡେସିମାଲ୍ ନମ୍ବରର ଆମେ ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍ ଆମେ ଦେଖିବା, ଠିକ୍ ଅଛି? ଦଶମିକ ସଂଖ୍ୟାର ଫ୍ରେଣ୍ଡସ୍ ଆମେ ଯୋଗ, ବିଯୋଗ, ଗୁଣନ, ହରଣ ପୁରା ଆମେ ଜାଣିବା। ଓକେ, ଏହି ଭିଡ଼ିଓରେ ହିଁ ତୁମର ଡେସିମାଲ୍ ସଂଖ୍ୟା, ଯେଉଁଟାକି ଦଶମିକ ସଂଖ୍ୟାର ଯୋଗ, ବିଯୋଗ, ହରଣ, ଗୁଣନ ପୁରା କ୍ଲିଅର୍ ହେଇଯିବ। ଓକେ, ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଦେଖିବେ, ହେଲା? ପୁରା ବେସିକ୍ର ପୁରା ଇଜି ୱେରେ ତୁମକୁ ଜଣେଇବେ, ଠିକ୍ ଅଛି? ସୋ ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡ, ଡେସିମାଲ୍ ନମ୍ବର ଆମେ ଦେଖିବା ଏଡ଼ିସନ୍। ଏଡ଼ିସନ୍ ମାନେ କ'ଣ ଅଟେ ତୁମର? ଯୋଗ। ଯଦି ଡେସିମାଲ୍ରେ ଯୋଗ ଦେଇଥିଲେ କେମିତି କରିବା ସେଇଟା ଆମେ ଜାଣିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତୁମର ଦେଲା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1 କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଲ, 2.4, ଫିର୍ କମା ଦେଲା, କ'ଣ ଦେଲା? 0.4 ଦେଲା। ହେଲେ ଏହାର ଆନ୍ସର୍ କେତେ ହେବ? ଯୋଗ ମାନେ କ'ଣ ଅଟେ ଫ୍ରେଣ୍ଡସ୍? ଯେମିତି 2 ଆଉ 3 ଦେଇଥିଲେ କେତେ ହେଇଯିବ? 5। କିନ୍ତୁ ଏଥିରେ କ'ଣ ଦେଇଦେଇଛି? ଡେସିମାଲ୍। ତ ଡେସିମାଲ୍ରେ ସେମିତି କିଛି ଡରବାର ନାହିଁ। ଦେଖ, ଏକର୍ଡ଼ିଂଲି ଆମେ ଛୋଟ ବଡ଼ ଭଲସେ ସଜେଇକି ଲେଖିଦେବା। ଓକେ, 2.4 0.4 ଦେଇଛି, ହେଲେ କ'ଣ କରିବା? ଦେଖ, 2.4, ତାପରେ କ'ଣ ଦେଲା? 0.4 ହେଲା। ମାନେ ଭଲ କରି ଏକର୍ଡ଼ିଂଲି ସଜେଇକି ଲେଖିଲେ ଇଜିଲି ହେବ। ଓକେ, ଦେଖ, ମୁଁ ସେମିତି ଲେଖିଲି। ଫାର୍ଷ୍ଟ ବଡ଼ ଥିଲା 2.4 ଲେଖିଲି, ତାପରେ ଏଇଟା କରିଦେଲି 0.4 କରିଦେଲି, ତାପରେ ଏଟାକୁ ଆମେ ପ୍ଲସ୍ କରିଦେବା, 4 4 8, ତାପରେ 2କୁ 2। ସୋ ଆମେ ନମ୍ବର 1 କ୍ୱେଶ୍ଚିନ୍ର ଆନ୍ସର୍ କେତେ ପାଇଲୁ ଫ୍ରେଣ୍ଡସ୍? ଦେଖିଲ କେତେ ଇଜି ଅଛି ନା? ତ ଫାର୍ଷ୍ଟ ଆନ୍ସର୍ଟି ଆମର କେତେ ହେଇଗଲା ଫ୍ରେଣ୍ଡସ୍? 2.8 ହେଇଗଲା, ଠିକ୍ ଅଛି। ଆମେ ଡେସିମାଲର ଏଡ଼ିସନ୍ ଦେଖିଲୁ, ବିଟ୍ 1ର ଆନ୍ସର୍ କେତେ ହେଲା ଫ୍ରେଣ୍ଡସ୍? ତମର 2.8 ହେଲା। ଓକେ, ସେମିତି ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ଏଇଟା ଜଷ୍ଟ ଏମିତି ଟ୍ରାଏଲ୍ ଥିଲା, ମାନେ ଛୋଟ କ୍ୱେଶ୍ଚିନ୍। ଏବେ ଦେଖିବା ଆମେ ବିଟ୍ 2ରେ ଟିକେ ଅଧିକ ଦେଇଛି କ୍ୱେଶ୍ଚିନ୍, ମାନେ ଯେତେ ଲମ୍ବା ଥିଲେ ବି ଟିକେ ପ୍ରୋସେସ୍ ଜାଣିଲେ ଇଜିଲି କରିପାରିବେ। ଓକେ, ତ ଦେଖ ଏମିତି ଦେଇଛି। ତ ଫାର୍ଷ୍ଟ ମୁଁ କ'ଣ ଜଣାଇବା ପାଇଁ ଚାହେଁ ଫ୍ରେଣ୍ଡସ୍, ବଡ଼ରୁ ଛୋଟ କରିଦେଲେ ବେଶୀ ବେଟର୍ ହେଲା। ହେଲେ କ'ଣ କରୁ, ନହେଲେ ଏମିତି କଲେ ବି ଡାଇରେକ୍ଟ ହେବ, ହେଲା। ହେଲେ ମୁଁ କ'ଣ କରୁଛି, ବଡ଼ରୁ ଆମେ ଛୋଟ କରିଦେବା, ଠିକ୍ ଅଛି। ତ ବଡ଼ ଏଇଥିରେ ତୁମର କ'ଣ ରହିଲା, ଆଗେ ଏକର୍ଡ଼ିଂଲି ଲେଖିବେ ହେଲେ ଇଜିଲି କରିପାରିବେ, ଠିକ୍ ଅଛି। ତ ସବୁଠୁ ବଡ଼ ତୁମର ଯେମିତି ରହିଲା 140.052 ଲେଖିଲେ ଏଇଟା ମୁଁ, ଠିକ୍ ଅଛି। ତାପରେ ଆମେ ଲେଖିଦେବା 35। ତ ଦେଖ କେମିତି ତାର କ'ଣ କହିବେ, ଏକକ ସିଧାରେ ପୁରା ଲେଖିବେ 35। ତ ଦୁଇଟା ସଂଖ୍ୟା ଅଛି 2 ଡିଜିଟ୍ର, ତ ଏଇଠି ହେବ 35ଟା। ଓକେ, ପଏଣ୍ଟକୁ ପଏଣ୍ଟ ଦେଇଦେବ ଡେସିମାଲ୍। ତାପରେ କ'ଣ ଅଛି? 82। ତ ଫାର୍ଷ୍ଟ 8, ଏଇଟା ହେଇଯିବ ତୁମର 2 ହେଲା। ତାପରେ ଆସିଲା ତୁମର 2.7, 1 ଡିଜିଟ୍ ଅଛି, 2 ଟଙ୍କା ହେଲେ ଏଇଠି 2 ଟଙ୍କା ଲେଖିଦେଲେ ପଏଣ୍ଟ, ଏଇଟା କରିଦେଲେ ତୁମର 7 କରିଦେଲେ, ଠିକ୍ ଅଛି। ଏବେ ଆମେ ପୁରା ପ୍ଲସ୍ କରିଦେବା। ଓକେ, ତ ଏଥିରେ କିଛି ନାହିଁ, 0 ବସେଇ ଦିଅନ୍ତୁ। ଏଥିରେ ବି କ'ଣ କରିଦେବ? 0 ବସେଇଦେବା। ଏବେ ଦେଖ କେମିତି କ'ଣ କରିବା, ପ୍ଲସ୍ କରିଦିଅ, ଆଉ କିଛି ନାହିଁ। ଦେଖିଲ ତୁମର 2କୁ 2 ରହିଲା, 5 ଆଉ 2 ହେଇଗଲା 7, 7 7 14, 1 15କୁ 5, ହାତରେ ବଞ୍ଚିଲା 1। ଦେଖ ପଏଣ୍ଟକୁ ପଏଣ୍ଟ ବସେଇଦେବେ, 5 2 7, ଆଉ ହାତରେ ଥିଲା 1 8 ହେଇଗଲା, 4 3 7, ଆଉ ଗୋଟେ 1କୁ 1 ରହିଗଲା। ସୋ ଆମେ ଆନ୍ସର୍ଟି ପାଇଗଲୁ ଫ୍ରେଣ୍ଡସ୍। ତୁମର ଏହା ଆନ୍ସର୍ଟି ବିଟ୍ 2ର କେତେ ହେଲା ଫ୍ରେଣ୍ଡସ୍? 178.572। ତ ବିଟ୍ 2ର ଆନ୍ସର୍ଟି ଆମେ ପାଇଲୁ 178.572। ବୁଝିହେଲା ତ? ଏଇଟା ଥିଲା ତୁମର ଡେସିମାଲର ଆମେ ଦେଖିଲୁ ପ୍ଲସ୍ ଯେଉଁଟାକି ବିଟ୍ 2ରେ। ସେମିତି ବିଟ୍ 3 ଦେଖିବା ଫ୍ରେଣ୍ଡ, ତାଠୁ ଟିକେ ଆଉ ଲମ୍ବା ଥିଲେ କିପରି କରିବ ହେଲେ ପ୍ରୋସେସଟା ମୁଁ ଜଣାଉଛି, ପୁରା ଭଲସେ ବୁଝନ୍ତୁ। ଯେତେ ଲମ୍ବା କ୍ୱେଶ୍ଚିନ୍ ଥିଲେ ବି ତୁମେ ଭଲସେ ଲେଖିଲେ ଇଜିଲି କରିପାରିବ। ଓକେ, ଏବେ ବିଟ୍ 3ର ସେମିତି ଦେଖିଲେ କ'ଣ ଦେଲା, ଏଇଟା ମୁଁ ଫାର୍ଷ୍ଟ ଲେଖିଦେଉଛି 233 ପଏଣ୍ଟ, ଏଇଟା ମୁଁ କରିଦେଲି 4 ଫାର୍ଷ୍ଟ ଲେଖିଦେଲେ, ଠିକ୍ ଅଛି। ଏମିତିରେ ତ ଡାଇରେକ୍ଟ କରିପାରିନୁହେଁ ବୋଲିକି ଫାର୍ଷ୍ଟ ଏମିତି ଲେଖିବେ। ଓକେ, ତାପରେ କ'ଣ କରିବା ଦେଖିଲେ ଏଠି କ'ଣ ଦେଲା, ଏଇଟା ଫାର୍ଷ୍ଟ ବଡ଼ ଏଇଟା ଲେଖିଦେବା 8, ତାପରେ ଲେଖିଦେବା କେତେ 0.09ଟା ଇଆଡ଼କୁ ଚାଲିଯିବ, ଠିକ୍ ଅଛି, ହେଲା। ତାପରେ କ'ଣ କରିବା, ଏବେ ତୁମର ଦେଲା 0.9 ଦେଲା, ହେଲେ ଫାର୍ଷ୍ଟ ଏଠି ଲେଖିବେ 0, ଏଇଠି ଦେବେ ପଏଣ୍ଟ, ତାପରେ ଲେଖିଦେବେ କ'ଣ 9 ଦେଲା, 2 ଦେଲା, ତାପରେ ଦେଲା 7, ତାପରେ ଦେଲା 3, ଏମିତି ସଜେଇ ଦେବେ, ହେଲା। ଏଇଠି କିଛି ନାହିଁ ମାନେ ଭାବି ନିଅନ୍ତୁ 0 ଅଛି। ତ ଦେଖ ଏଇଟା କିଛି ନାହିଁ, 3କୁ 3 ହେବ, ଏଇଟା 7କୁ 7 ରହିବ। ଏଇଟା ଦେଖ ଏହା ସିଧାରେ କ'ଣ ଅଛି, 9 2 11, 1 ରହିଲା, ହାତରେ ବଞ୍ଚିଲା 1, 9 1 10, 4 14କୁ 4, ହାତରେ ବଞ୍ଚିଲା 1, ଡେସିମାଲ୍ ଅଛି ଡେସିମାଲ୍ ବସେଇ ଦେବେ, 8 9 10 11, ହାତରେ 1 ଥିଲା 12 ହେଇଗଲା, ଠିକ୍ ଅଛି। 3 1 4, ଆଉ ତୁମର 2କୁ ରହିଗଲା 2।
ଦେଖିଲ କେତେ ଇଜିଲି ବାହାରିଲା। ତମେ ବିଟ୍ ଥ୍ରୀର ବି ଆନ୍ସର୍ କେତେ ପାଇଲ ଫ୍ରେଣ୍ଡସ୍ କହିଲ? 242, ଡେସିମାଲ୍ ଦେଲା 4173। ଏଇଟା ହେଇଗଲା ତୁମର ଡେସିମାଲ୍ର ଆମେ ଦେଖିଲୁ ଫ୍ରେଣ୍ଡସ୍ ଏଡ଼ିସନ୍। ଠିକ୍ ଅଛି, ଆମେ ଡେସିମାଲ୍ର ଦେଖିଲୁ ଫ୍ରେଣ୍ଡସ୍ ଏଡ଼ିସନ୍। ଓକେ, ହେଲା। ଏମିତି ଯେତେ ଲମ୍ବା କୋଶ୍ଚିନ୍ ଥିଲେ ବି ଏମିତି ସଜେଇବେ, ଇଜିଲି କରିଦେବେ। ବୁଝିହେଲା? ଏବେ ଆମେ ଦେଖିବା ଫ୍ରେଣ୍ଡସ୍ ସବଟ୍ରାକ୍ସନ୍। ଓକେ, ତ ସବଟ୍ରାକ୍ସନ୍ କହିଲେ କ'ଣ ଅଟେ ଫ୍ରେଣ୍ଡସ୍? ବିଯୋଗ। ସମସ୍ତେ ଜାଣିଛ, 5 ଟଙ୍କାରୁ 2 ଟଙ୍କା ଗଲେ କେତେ? 3 ଟଙ୍କା। ସେମ୍ ସେମିତି ହିଁ କରିବା, କିନ୍ତୁ ଏଥିରେ ଖାଲି କ'ଣ ଅଛି? ଡେସିମାଲ୍ ଅଛି। ଡେସିମାଲ୍ ମାନେ କ'ଣ? ତୁମର ଦଶମିକ ଅଛି, ହେଲା। ତ ସବଟ୍ରାକ୍ସନ୍ ତ ସଦାବେଳେ ଦେଖ ବଡ଼ରୁ ସାନ ହିଁ ହେଇଥାଏ, ହେଲା। ପ୍ଲସ୍ରେ ତୁମେ ଛୋଟ ବଡ଼ ଲେଖିଲେ ବି ଚଳିବ, କିନ୍ତୁ ସବଟ୍ରାକ୍ସନ୍ରେ ବଡ଼ରୁ ଛୋଟ କରିଦେବ। ଠିକ୍ ଅଛି। ତ ସବଟ୍ରାକ୍ସନ୍ରେ ଫାର୍ଷ୍ଟ ଆମେ ଦେଖିବା ତୁମର ରହିଲା କେତେ? 0.245, ଏଠି ଦେଲା 3.048। ତ ବଡ଼ ଏଇଟା ରହିଲା, ଦେଖିଲା କରିବା। ଓକେ, 3.048, ଜଷ୍ଟ ସଜେଇ ଦିଅନ୍ତୁ ଭଲସେ। ତାପରେ 0 ଅଛି ତ ଏଇଠି ବସେଇବେ। ବୁଝି ହେଉଛି ତ କେମିତି ଲେଖୁଛି? ଜଣେ ଜଣେ ସଜେଇବା ଜାଣନ୍ତିନି, ଦେଖିନିଅ ଭଲସେ, ହେଲା। ପଏଣ୍ଟ ଏଇଟା ତୁମ ହେଇଯିବ 2 4, ଦେନ୍ ହେଇଗଲା ତୁମର 5। ଏବେ ମାଇନସ୍ କରିଦେବା କେମିତି କହିଲ? ଦେଖ ବଡ଼ ଅଛି ମାନେ ଧାର ସେମିତି କିଛି ମାଗିବନି, ହେଲା। ନର୍ମାଲି 8ରୁ 5 ଗଲା 3, 4ରୁ 4 ଗଲା 0। ଠିକ୍ ଅଛି। ଦେଖ ଏବେ ଏଇଟା ଛୋଟ, ଏଇଟା ବଡ଼, ମାନେ ଧାର ଆଣିବ। 10ରୁ 2 ଗଲା କେତେ ହେଲା ଫ୍ରେଣ୍ଡସ୍? 8। ଟଙ୍କେଟିଏ ଯାଇଥିଲା, ଏଇଠି ବଞ୍ଚିଲା କେତେ? 2। ସୋ ଆନ୍ସର୍ଟି ଆମେ ଏହାର କେତେ ପାଇଲୁ ଫ୍ରେଣ୍ଡସ୍? ଏହାର ଆନ୍ସର୍ଟି ଆମେ ପାଇଗଲୁ 2.803। କେତେ ହେଇଗଲା? 2.803। ଓକେ, 803 କହିବେନି, 803 ନାହିଁ, ପଏଣ୍ଟ ପରେ ଗୋଟେ ଗୋଟେ ସଂଖ୍ୟା କୁହାଯାଏ, ହେଲା। ସେମିତି ଏବେ ବିଟ୍ ଟୁର ଦେଖିବା ଫ୍ରେଣ୍ଡସ୍। ଆମେ ଦେଖିବା ବିଟ୍ ଟୁର କ'ଣ ହେବ ଆନ୍ସର୍ଟି। ତ ବଡ଼ ତ ଫାର୍ଷ୍ଟ 180 ଅଛି ନା, ତ ଏଇଟା ଲେଖିବେ 180.938। ତାପରେ ଏଇଟା ରହିଲା 35, ଦୁଇଟା ଡିଜିଟ୍ ଅଛି, ତ ଦେଖ ଏମିତି ଲେଖିବେ 0.724। ଏବେ ମାଇନସ୍ କରନ୍ତୁ। କେମିତି ମାଇନସ୍ କରିବା କହିଲେ ସେମିତି ଦେଖ ପୁଣି ସେ ବଡ଼ ଅଛି, 8ରୁ 4 ଗଲା 4 ବଞ୍ଚିଲା, ଠିକ୍ ଅଛି, 4 ବଞ୍ଚିଲା। ତାପରେ 3ରୁ 2 ଗଲା 1 ବଞ୍ଚିଲା। ଓକେ, 9ରୁ 2, 9ରୁ 7 ଗଲା 2 ବଞ୍ଚିଲା, ପଏଣ୍ଟ ଛୋଟ, 10ରୁ 5 ଗଲା 5, ଏଠି ଦେଇଥିଲା 7ରୁ 3 ଗଲା 4, ଏଇଟା ତୁମ 1କୁ 1 ହିଁ ରହିଗଲା। ସୋ ଆନ୍ସର୍ କେତେ ହେଲା ଫ୍ରେଣ୍ଡସ୍ ତୁମର? 145.214। ତ ବିଟ୍ ଟୁର ଆମେ ଡେସିମାଲରୁ ଯେଉଁଟା ସବଟ୍ରାକ୍ସନ୍ କଲୁ, ଆନ୍ସର୍ 145.214 ହେଲା। ଏଇଟା ହେଇଗଲା ତୁମର ବିଟ୍ ଟୁ। ଏବେ ଦେଖିବା ଫ୍ରେଣ୍ଡସ୍ ତୁମର ବିଟ୍ ଥ୍ରୀ ଦେଖିବା। ଓକେ, ବିଟ୍ ଥ୍ରୀ ଦେଖିବା। ବିଟ୍ ଥ୍ରୀରେ କ'ଣ ଦେଇଛି କହିଲ? ଏଇଟା ତୁମର ଦେଲା କେତେ? 72.385। ଓକେ, ତାପରେ କେତେ ଦେଲା ଫ୍ରେଣ୍ଡସ୍ ତୁମର? 85। ସରି, ଫାର୍ଷ୍ଟ ଆମେ 85 ଲେଖିଦେବା, ବେଟର୍, ସେ ବଡ଼ ନା, 85। ଠିକ୍ ଅଛି। 85 ପଏଣ୍ଟ ତୁମର କେତେ ଦେଇଛି? ଓନ୍ଲି 4 ଦେଇଛି। ଏବେ ମାଇନସ୍ କରିଦେବା କେମିତି କଲେ? ଏଠି କିଛି ନାହିଁ ମାନେ କ'ଣ ବସେଇବେ? 0 ବସେଇବେ। ତ 0 ବସେଇବେ ମାନେ କ'ଣ? ଦେଖ ଏଇଆଡ଼େ ଯେଉଁ ପଏଣ୍ଟ ପରେ ବି ଅଛି, ସେ ଆମେ ତାଠୁ ମଧ୍ୟ ଧାର ନେଇପାରିବା। ଓକେ, ଏଇଟା ଏଠି କିଛି ନାହିଁ ମାନେ 0 ଅଛି, 0 ମାନେ କେତେ ହେବ? 10। 10ରୁ 5 ଗଲା 5, 1 ଦେଇଥିଲା, 9ରୁ 8 ଗଲା 1, ଇଏ ଦେଇଥିଲା, ଏଠି ବଞ୍ଚିଲା 0। ଠିକ୍ ଅଛି। 5ରୁ 2 ଗଲା 3, 8ରୁ 7 ଗଲା 1। ସୋ ଆମେ କେତେ ପାଇଲୁ ଫ୍ରେଣ୍ଡସ୍? ବିଟ୍ ଥ୍ରୀର ଆନ୍ସର୍ଟି ମିଳିଗଲା 13.015। ଏଇଟା ହେଲା ଫ୍ରେଣ୍ଡସ୍ ତୁମର ସବଟ୍ରାକ୍ସନ୍। ଦେଖ ଯେମିତି ସଂଖ୍ୟା ଥିଲେ ବି ଟିକେ ଭଲସେ ସଜେଇ ଦେବେ, ଇଜିଲି କରିପାରିବେ। ବୁଝି ହେଲା ତ? ତ ଏଡ଼ିସନ୍ ଗଲା ଆଉ ଆମେ ଦେଖିଲୁ ସବଟ୍ରାକ୍ସନ୍। ଏବେ ଦେଖିବା ଫ୍ରେଣ୍ଡସ୍ ଆମେ ମଲ୍ଟିପ୍ଲିକେସନ୍। ଡେସିମଲ୍ର ମୁଁ ସବୁ ପାଠ ତୁମକୁ ଜଣେଇବି, ଠିକ୍ ଅଛି। ତ ଏବେ ଆମେ ଦେଖିବା ଗୁଣନ ଦେଖିବା ଫ୍ରେଣ୍ଡସ୍, ମଲ୍ଟିପ୍ଲିକେସନ୍ କ'ଣ ଅଟେ। ଏଥିରେ କିଛି ଡାଉଟ୍ କରିବା ନାହିଁ, ଯେମିତି ଆମେ ନର୍ମାଲି ଗୁଣନ କରୁଛୁ 2 3 6, ଏଇଟା ବି ସେମିତି ହେବ। ଏଥିରେ ଟିକେ ଡେସିମଲ୍ ଅଛି। ଦେଖ ଏଥିରେ ଏଇଟା ଆମେ ମୁହେଁ ମୁହେଁ ବି ହେବ। ଦେଖିଲ କେମିତି ଗୋଟେ ଡିଜିଟ୍ ଅଛି ଏଇଟା। 3ର ପଣିଖିଆ ଆମେ ଜାଣିଛୁ ନା, 3 ଦୁନେ ଏଇଟା ହେଇଗଲା ତୁମର 6 ଗଲା, 3 ଚଉ 12କୁ 2, ହାତରେ ବଞ୍ଚିଲା କେତେ? 1 ବଞ୍ଚିଛି। ଏବେ ଡେସିମଲ୍ ଅଛି, ଡେସିମଲ୍ ବସେଇଦେବ। ବୁଝିହେଲା? ପୁଣି 3 0 0 ହେବ, ହାତରେ 1 ଥିଲା, ଏଇଟା ହେଇଗଲା ତୁମର 1। ସୋ ଦେଖ ଆନ୍ସର୍ ଆମେ କେତେ ପାଇଲୁ? 1.26। କେତେ ହେଲା? 1.26। ବୁଝିହେଲା ତ ପିଲାମାନେ? ଓକେ, ଏବେ ଆମେ ନେକ୍ସଟ ଦେଖିବା ବିଟ୍ ଟୁ କ'ଣ ଦେଲା। ଦେଖ ଏଇଥିରେ ଟିକେ ଦେଲା 4.0956 ଦେଲା।
ହେଲେ ଗୁଣନରେ କ'ଣ କରିବେ ସଦାବେଳେ ମନେ ରଖିବେ, ପୁରା ଯେମିତି ତୁମେ ଗୁଣନ ନର୍ମାଲି ଜାଣ ସେଇ ଜିନିଷକୁ ମନେ ପକେଇବେ, ସେଇଟା ହିଁ ଆମେ କରିବେ। ବାସ୍ କ'ଣ କରିବେ, ଡେସିମାଲଟା ଫାଷ୍ଟ ହଟେଇ ଦେବେ। ଦେଖ, ମୁଁ ଡେସିମାଲ ଯଦି ହଟେଇ ଦେଲି ଏଥିରୁ, ତ ଏଇଟା କେତେ ହେଇଯିବ? 409 ହେବ ନା? ଏଇଟା ହେବ। ତାପରେ ଏଇଟା କେତେ ହେଇଯିବ ତୁମର? 556 ହେବ। ଦେଖ, ତୁମେ ନର୍ମାଲ ଗୁଣନ କର, ଯେମିତି ତୁମେ ଜାଣିଛ ଗୁଣନ କେମିତି କରନ୍ତି ସେମିତି ନର୍ମାଲି କର। 6 9 54, 4 ହେଲା 5 6 0 0, 5 ହେଲା 6 ଚଉ କେତେ ହେଇଗଲା ତୁମର? 24 ହେଇଗଲା। ଠିକ୍ ଅଛି, ଠିକ୍ ଅଛି। ତ ଏବେ ସେମିତି 5ରୁ 5 9 45, 5 ହାତରେ ବଞ୍ଚିଲା 4, 5 0 0, 4 ଗଲା 5 ଚଉ, ଏଇଟା ହେଇଗଲା ତୁମର 20। ବୁଝିହେଲା? ଗୁଣନ ଯେମିତି କରୁଛ ସେମିତି ହେଲା। ଏଇଟା ପ୍ଲସ୍ କରିଦେବ, 4କୁ 4, 5 5 10 0, 4 4 8 1 9, 2କୁ 2, 2କୁ 2 ହେଲା। ଓକେ, ଦେଖ କେମିତି କ'ଣ କରିବ ସେଇଟା ବୁଝାଉଛି ମୁଁ। ଯେଉଁଟା ପାଇଲେ ଲେଖିଦିଅ 22904। ତ ଡେସିମଲରେ ଅଛି ଫ୍ରେଣ୍ଡସ୍, ତ ଆମେ ଏଇଟା ନହେଲେ କହିଦେବୁ 22,904, କିନ୍ତୁ ଏଇଟା ହେବନି। ଏତିକି କଲା ପରେ ତୁମେ କ'ଣ କରିବ? ଡେସିମଲକୁ ଦେଖିବ। ଆଚ୍ଛା, ମୋତେ କହିଲ ଏଠି କେତେଟା ପରେ ଡେସିମଲ ଅଛି? ଗୋଟେ ପରେ। ଏଥିରେ କେତେଟା ପରେ ଅଛି? ଗୋଟେ ପରେ। ତ ଟୋଟାଲ୍ କାଉଣ୍ଟ କରିଦିଅ, କେତେ ହେବ? ଏକଟା ପରେ 2 3, ଟୋଟାଲ୍ ହେଇଗଲା 1 2 3ଟା ପରେ ଡେସିମଲ ଅଛି। ତ ସେମିତି ଏ ଲାଷ୍ଟ ଆଡ଼ୁ ଲେଫ୍ଟ ସାଇଡ଼କୁ ଗଣିକି ଆସିଯାଅ ତିନିଟା। ଓକେ, 1 2 3, ଏମିତି ପଏଣ୍ଟ ବସେଇ ଦିଅ। ଦେଖିଲ, ଏଇଟା ହେଲା ତୁମ ଆନ୍ସର୍। ଯେମିତି ତୁମେ ନର୍ମାଲି ଗୁଣନ ଶିଖିଛ ସେମ୍ କରିବ। ବାସ୍ କ'ଣ କରିବାର ଅଛି, ଆନ୍ସର୍ ବାହାରିଗଲା ପରେ ଯେତେଟା ପରେ ଡେସିମଲ ସଂଖ୍ୟା ପରେ ଡେସିମଲ ବସିଛି ସେଇଟା ଗଣି କରି ଲାଷ୍ଟ ଆଡ଼ୁ ବସେଇଦେବେ। ଟୋଟାଲ୍ ତିନିଟା ଅଛି, 1 2 3, ସେମିତି 1 2 3 କାଉଣ୍ଟ କଲି, ପଏଣ୍ଟ ବସେଇଦେଲି। ବୁଝି ହେଲା? ଡାଉଟ୍ ଅଛି ନାହିଁ ତ? ଓକେ, ଆଉ ଏତେ ଇଜିଲି ବୁଝାଉଛି, କେମିତି ଡାଉଟ୍ ଥିବ ନା? ଆଚ୍ଛା ଦେଖ, ଆଉ ଗୋଟେ ମୁଁ ସଂଖ୍ୟା ନେଇଛି ଯେଉଁଟାକି ତିନିଟା ଅଛି, ଏଇଟା କ'ଣ କରିବା? ଏବେ ମୁଁ କ'ଣ କହିଲି, ପଏଣ୍ଟ ପୁରା ଭୁଲି ଯାଆନ୍ତୁ ପଏଣ୍ଟ ଅଛି କି। ଏଇଟା ହେଇଗଲା ତୁମର 24, ଏଇଟା ହେଇଗଲା ତୁମର 5। ଗୁଣନ କର, 5 20 0, 5 10 11, 24 5 120 ଗଲା। ହେଲା, ପଏଣ୍ଟ ମୁଁ ଉଠେଇଦେଲି। ହେଲା, ପୁଣି ଯେତେ ବାହାରିଲା ତାକୁ ପୁଣି 4 ସମାନ, ଏଇଟା ଏହା ସହିତ, ଏଇଟା ଏହା ସହିତ, ପୁଣି 4 କହିଲେ 12 ଚଉକ କେତେ ହେଲା? 48, 0କୁ 0 ରହିଗଲା। ଠିକ୍ ଅଛି, ତେବେ ଲେଖିଲ 480 ମୁଁ ପାଇଲି। ଏବେ ଯେଉଁଟା ମୁଁ ବତେଇଥିଲି ସେ ସେମ୍ ଜିନିଷ ଆପ୍ଲାଏ କରିବା। କେମିତି କହିଲ? ଚલો କାଉଣ୍ଟ କରିଲ, ଡେସିମଲ୍ କେତେଟା ପରେ ଅଛି? 1 2, ଏଠି ଗୋଟେ, ଏଠି ଦୁଇଟା ପରେ, ଗୋଟେ ପରେ, ଗୋଟେ ପରେ, ଟୋଟାଲ୍ କେତେ ହେଲା? 1 2 3 4। ତ ସୋ କାଉଣ୍ଟ କରିବା, 1 2 3 4 ନାହିଁ, ତ 4 ଲାଗି ତୁମେ ନିଜର ଆଡ଼ୁ 0 ବସେଇବ। 1 2 3 4, ପଏଣ୍ଟକୁ ସେମିତି ଛାଡ଼ନ୍ତିନି, ଏଇଟା କରିଦେବ 0। ଦେଖିଲ, ଆନ୍ସର୍ ହେଇଗଲା ତୁମର କେତେ? 0.0480, ଯେଉଁଟାକି ତୁମର ବିଟ୍ 3ର ଆମେ ମଲ୍ଟିପ୍ଲିକେସନ୍ ଜାଣିଲୁ। ଓକେ, ବୁଝି ହେଉଛି ତ ଫ୍ରେଣ୍ଡସ୍? ଯେଉଁଟାକି ତୁମର ଡେସିମାଲର ଆଡ଼ିସନ୍ ଗଲା, ସବଟ୍ରାକ୍ସନ୍ ଗଲା, ଦେନ୍ ଆସିଲା ତୁମର ମଲ୍ଟିପ୍ଲିକେସନ୍ ହେଲା। ଏବେ ଲାଷ୍ଟ ଯେଉଁଟା ରହିଲା ଫ୍ରେଣ୍ଡସ୍ ତୁମର ଡିଭିଜନ୍ ହେଲା। ଆଜି ପୁରା ଭଲସେ ପଢ଼ିକି ଯାଅ, ଯେଉଁଟାକି ତୁମର କ'ଣ କହିବି, ଡେସିମାଲରେ କିଛି ଡାଉଟ୍ ହିଁ ନଥିବ। ହେଲା, ଏବେ ଦେଖ, ଡେସିମାଲର ଆମେ ଶିଖିବା ହରଣ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଲା। ବହୁତ ପିଲା ଡରିଯାଆନ୍ତି କେମିତି କ'ଣ କରିବା। ଦେଖ କେତେ ଇଜିଲି ମୁଁ ବାହାର କରିବି। ଓକେ, କରିବା ହେଲା। ଆଚ୍ଛା, ତୁମକୁ ମୁଁ ଚାହିଁଲେ ଦୁଇଟା ପ୍ରୋସେସ୍ ଶିଖେଇଦେବି ଏହାର। ତ ଫାର୍ଷ୍ଟ ଆମେ କ'ଣ କରିବା, ଡିଭିଜିବଲ୍ ବାଲା କରିବା, ଯେଉଁଟା ହରଣ ଫର୍ମରେ ଆମେ କରୁଥାଉ, ସେଇଟା ମୁଁ ଶିଖେଇବି ଫାର୍ଷ୍ଟ। ହେଲା, ଦେଖ 83.6 ଦେଲା, ଏଇଟା ତୁମର କ'ଣ ଅଟେ? ଭାଜ୍ୟ ଅଟେ, ଅଟେ ନା? ହେଲେ ଭାଜକ କିଏ ଅଟେ? ଯେଉଁଟାକି ତୁମର ହେଇଗଲା 2, ଏଟା ଅଟେ। ବୁଝି ହେଉଛି ତ? ଯେମିତି ହରଣ କରୁ ସେମିତି କରିବା। କହିଲେ 2 ଚଉ 8, 8ରୁ 8 ଗଲା 0, ଏବେ କିଏ ବଞ୍ଚିଲା? 3, 3 ବଞ୍ଚିଲା। ଏବେ କରିବା, ଓହ୍ଲିଛି ମାନେ ଯିବ 2 1 2, ଏଠି କେତେ ବଞ୍ଚିଲା? 1। ଏବେ ଦେଖ 6 ଓହ୍ଲିବ, 6 ଓହ୍ଲିବା ପୂର୍ବରୁ କ'ଣ ଅଛି? ଡେସିମଲ୍, ତ ଡେସିମଲ୍କୁ ବାହାରକୁ ପଠେଇ ଦିଅ। ଠିକ୍ ଅଛି, ତାପରେ ଏଇଟା 6, 2 ଅଷ୍ଟା ହେଇଗଲା ତୁମର କେତେ? 16। ହେଲା, ଦେଖ ଆନ୍ସର୍ ବାହାରିଗଲା କେତେ? 41.8। ଏଥିରେ ହିଁ ପିଲାମାନେ ଡରନ୍ତି କେମିତି କ'ଣ ହେବ, ଏଇ ଜିନିଷଟା ହେଲା। ଓକେ, ଆଚ୍ଛା ଏଇଟା ତୁମର ତ ସେମିତି ହରଣ କ୍ରିୟାରେ ଆମେ କଲେ, ଏଇଟା ସପୋଜ୍ ତୁମକୁ ମୁଁ ଲବ ଆଉ ହରରେ ଶିଖେଇ ଦେଲେ ଆହୁରି ବେଟର୍ ହେବ ନା? କେମିତି କ'ଣ କରିବା ଦେଖ, ଲବ ଏଇଟା ଯେଉଁଟା ଦେଇଛି ସେଇଟା ତ ହେଇଗଲା ତୁମର ଲବ, ଆଉ ଯୋଡ଼େ ଏଇଟା ଯେଉଁଟା ଦେଲା ସେଇଟା ହେଇଗଲା ତୁମର ହର। ଏମିତି ବିନା କରିକି ମଧ୍ୟ ଆମେ ଲବ ହରରେ କେମିତି କରିବା? ଆଚ୍ଛା, ଆଉ ସେଇଟା ବି ଡେସିମାଲ୍ ଥିଲେ। ଆଚ୍ଛା, ମନେ ରଖିବେ ଫ୍ରେଣ୍ଡସ୍, ଫାର୍ଷ୍ଟ ତୁମେ କ'ଣ କରିବେ, ହରକୁ ଦେଖିବେ। ହରକୁ ମୁଁ ଦେଖୁଛି 2 ଅଛି, ସଦାବେଳେ ହରକୁ ହିଁ ଦେଖିବେ। 2 ଅଛି, ଏମିତି କ'ଣ ଏମିତି ଗୋଟେ ସଂଖ୍ୟା ଗୁଣନ କରିବା ଯେଉଁଟାକି ମାନେ ସେଇଟା ଖାଲି 0 ବାଲା ହେଉଥିବ, ଯେମିତିକି 10 ହେଲା, 100 ହେଲା, 1000 ହେଲା।
ତ ଏଇଟା ଛୋଟ ସଂଖ୍ୟା ଅଛି, ମାନେ ପକ୍କା ଏଟାକୁ 10 କରିବ ହେଲେ କେତେ ଗୁଣନ କରିଲେ 10 ହେବ? 5 କଲେ ହେବ। ବୁଝିହେଲା? ତ ଯଦି ମୁଁ 5 କରିଲି ହେଲେ ତଳକୁ ବି 5 କରିବା, ଉପରକୁ ମଧ୍ୟ 5 କରିବା। ଫାର୍ଷ୍ଟ ତଳକୁ ଦେଖିବେ, ଯେଉଁ ସଂଖ୍ୟା ପାଇବେ ସେ ସଂଖ୍ୟାକୁ ଦୁଇଥର ଗୁଣିଦେବେ। ଏତିକି ବୁଝିହେଲା? ତ ମାନେ ଦେଖିନିଅ, 2 ପଞ୍ଚା 10, 0 ବାଲା ପାଇଲ ନା? ସେମିତି ଗୁଣି ଦିଅ ଏଟାକୁ, 5 6 30କୁ 0, ହାତରେ ବଞ୍ଚିଲା 3, 5 3 15 3 18, 1, 5 4 40, ଆଉ 1 ହେଇଗଲା ତୁମର 41 ହେଲା। ଆଉ ତଳେ ତ ପଏଣ୍ଟ ନାହିଁ, ଉପରେ ପଏଣ୍ଟ ଥିଲା, ସେଥିପାଇଁ ଗୋଟେ ପଏଣ୍ଟ ପରେ ଗୋଟେ ସଂଖ୍ୟା ପରେ ପଏଣ୍ଟ ବସେଇଲି, ହେଲା। ତ ଆଚ୍ଛା, ପଏଣ୍ଟ ପରେ 0 ତ କିଛି ସେମିତି ଭ୍ୟାଲୁ ନାହିଁ। ତ ଦେଖ, ଏଠିରେ ଆନ୍ସର୍ କେମିତି ପାଇବେ? ଦେଖ, ସେଇ ଆନ୍ସର୍ 418। ଯଦି ହରଣ 10ରେ ଅଛି କରିବା ପାଇଁ କିଛି କରିବା ନାହିଁ, ଗୋଟେ 0 ଅଛି ମାନେ କ'ଣ କରିବା? ସାଇଡ଼୍ ଆଡ଼ୁ ଗୋଟେ ପଏଣ୍ଟ ସଂଖ୍ୟା ପରେ ପଏଣ୍ଟ ବସେଇଦେବା। ଦେଖିଲ, ଆସିଲା କି ନାହିଁ ମୋତେ କହିଲ? ହେଲା ତ? ବୁଝି ହେଲା? ଏଇଟା ଥିଲା ତୁମର ଏଇଟା ଫାର୍ଷ୍ଟ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ ତୁମକୁ ଯେଉଁଟା ଇଜି ଲାଗିଲେ ତୁମେ କରିଦେବ, ଠିକ୍ ଅଛି। ଆଉ ମୁଁ ଗୋଟେ କଥା କହିବି, ଯଦି ଏଇଟା ଛୋଟ ଥିଲେ ତୁମେ ଏମିତି କରିପାରିବ, ଆଉ ଯଦି ଏଇଠି ଯେଉଁ ଭାଜକଟା ଯଦି ବଡ଼ ହେଇଗଲା, ତୁମେ ଏଇ ପ୍ରୋସେସଟା ହିଁ ଇଜି ଅଛି, ଏ ପ୍ରୋସେସ୍ ହିଁ କରିବ। ଓକେ, ଏବେ ଦେଖ, ବିଟ୍ 2ରେ 64.56 ଦେଲା। ଓକେ, ଏହାକୁ ହରଣ କରିବା ଆମେ 12। ତ ଏହାକୁ ଆମେ କ'ଣ କରିବା? ଏଇ ପ୍ରୋସେସଟା ହିଁ ବେଟର୍ ରହିବ। ଭାଜକ ଟିକେ ବଡ଼ ହେଇଗଲେ, 2 ଡିଜିଟ୍ର ହେଇଗଲେ ନା, ତୁମେ ଏଇ ସାଇଡ଼୍ରେ ହିଁ କରିଲେ ବେଟର୍ ହେବ, କାରଣ ଏଇଟା ତ 12ର ଏମିତି କିଛି ସଂଖ୍ୟା ନାହିଁ ଯେ ଗୁଣିଦେଲେ 100 ହେଇଯିବ, ସେମିତି ତ ନାହିଁ। ସେଥିପାଇଁ ତୁମେ ଏଇ ପ୍ରୋସେସ୍ରେ ହିଁ କରିବ। ତ ଆଚ୍ଛା, ମୋତେ କହିଲ କେତେ କ'ଣ ହେବ? ସେଇଟା ଠିକ୍ ଥିଲା 41.8। ହଁ, ଏବେ କହିଲ 12 ପଣିକା କେତେରେ 64 ଅଛି? ଏଇଟା ହେଇଯିବ ତୁମର କେତେ ହେଇଯିବ କହିଲ? 12 ପଞ୍ଚା 60। ଓକେ, 4କୁ 4 ରହିଲା, ମାଇନସ୍ରୁ 4 ଓହ୍ଲେଇଲା, ଠିକ୍ ଅଛି। ଏବେ ଗୋଟେ ସଂଖ୍ୟା ଓହ୍ଲିବ ଏଇଠୁ, କାରଣ ଏଠୁ ମାଇନସ୍ ହେଲା ତ ପଏଣ୍ଟ ଅଛି, ପଏଣ୍ଟକୁ ବାହାରକୁ ନେଇଯିବେ, 5 ଓହ୍ଲିଗଲା, ଠିକ୍ ଅଛି। 12 ଚଉକୁ 48 ବେଶୀ ହେଇଯିବ, ଏଇଟା ହେଇଯିବ 12 ତିରି ତୁମର ହେଇଯିବ କେତେ? 36 ହେଇଯିବ। 5 6 12, 13 14 15, ଏଇଟା କେତେ ବଞ୍ଚିଲା ତୁମର? 9 ବଞ୍ଚିଲା, ହେଲା। ବଞ୍ଚିଲା କେତେ? 6ଟା ଓହ୍ଲିବ, 12ଟା ହେଇଗଲା ତୁମର କେତେ? 96। ସୋ ଆମେ ଆନ୍ସର୍ଟି ଏଇଟା ଦେଖ କଟିଗଲା ପୁରାପୁରି। ତ ଏହାର ଆନ୍ସର୍ଟି ଆମେ କେତେ ପାଇଲୁ ଫ୍ରେଣ୍ଡସ୍? 5.38 ହେଲା। କେତେ ଅଛି? 5.38। ଓକେ, ଠିକ୍ ଅଛି। ଏବେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଦେଖ ତୁମକୁ ମୁଁ କହିଲି ଆଜି ଡେସିମାଲର ପୁରାପୁରି ଶିଖେଇଦେବି। ଦେଖ ଫ୍ରେଣ୍ଡସ୍, ଏଇଥିରେ କ'ଣ ଦେଇଛି? ଏଇଥିରେ ବି ଡେସିମାଲ ଅଛି, ଏଇଥିରେ ବି ଡେସିମାଲ ଅଛି। ଯିଏ ଭାଜି ହେବ ସିଏ ବି ଡେସିମାଲ, ଆଉ ଏଇଟା ବି ଡେସିମାଲ। ଏମିତି ଥିଲେ ତୁମେ କେମିତି କରିବ ସେଇଟା ମୁଁ ଜଣେଇବି, ହେଲା। ତ ଫାର୍ଷ୍ଟ କଥା, ଫାର୍ଷ୍ଟ ମୁଁ ହରଣ ଭାଗ ଶିଖେଇଦେବି। ଫାର୍ଷ୍ଟ ତୁମର ଦେଖ ଦେଲା 3 6 8। ଫାର୍ଷ୍ଟ ମୁଁ ପଏଣ୍ଟଟା ଉଠଉଛି ବୁଝିବାର ଲାଗି, ଠିକ୍ ଅଛି, ହେଲା। ତାପରେ ଏଇଠି କେତେ ଅଛି? 1.6 ଅଛି ଏଇଟା, ହେଲେ ମୁଁ ଏଇଟା ଲେଖିଦେଲି 16। ଶୁଣ ଫାର୍ଷ୍ଟ ଭଲସେ କେମିତି କ'ଣ କରାଯାଏ, ହେଲା। ଆଚ୍ଛା, ମୋତେ କହିଲ, ଏଇଟା ପଏଣ୍ଟ ଉଠେଇଦେଲି ମୁଁ, ଏଇଟା ତ ଅଲରେଡ଼ି 6 ପରେ ଅଛି ପଏଣ୍ଟ, ଆଉ ଏଠି ଗୋଟେ ପଏଣ୍ଟଟା ମୁଁ ଉଠେଇଦେଲି। ଏଟା ପଏଣ୍ଟଟା ଉଠେଇଦେଲେ 16 ହେଇଗଲା। ଆଉ ଏଠି ଅଲରେଡ଼ି ଥିଲା, ଏଠି ଗୋଟେକୁ ଏଇଠି ଅଲରେଡ଼ି ଅଛି ପଏଣ୍ଟ, ହେଲା। ଆଉ ଏଟାକୁ ମୁଁ କ'ଣ କରିଲି? ପଏଣ୍ଟ ଉଠେଇଦେଲି, ଆଉ ଏଇଟା 16 ଖାଲି ରଖିବି। ଗୋଟେ ଥିଲା, କ'ଣ କରିବେ? ଏଇଠିର ସେଇ ଜିନିଷ ତାର ଭ୍ୟାଲୁଟା ଉଠେଇକରି ଏଇଠି ବସେଇଦେବେ, ମାନେ ପଏଣ୍ଟର ଏବେ ଭ୍ୟାଲୁଟା ଲାଷ୍ଟ ଆଡ଼କୁ ଚାଲିଗଲା, ଠିକ୍ ଅଛି। କେମିତି କ'ଣ ହେଲା କହିଲେ? ମାନେ ଦେଖ, ଏଇଠିର ଏଇ ପଏଣ୍ଟଟା ଏଇଠି ଅଲରେଡ଼ି ଥିଲା, ହେଲା। ଏବେ ମୁଁ କ'ଣ କରିଲି? 1.6 ଅଛି, ସେଇଟାକୁ ହଟେଇ ଦେଲି ଆଉ ସେଇଟା ମୁଁ 16 କଲି। ତ ଏଇଠିର ପଏଣ୍ଟଟା କ'ଣ ହେଲା? ଗୋଟେ ପରେ ଅଛି ପଏଣ୍ଟଟା, ସେଇଥିପାଇଁ କ'ଣ ହେବ? ଏଇ ଯେଉଁ ପଏଣ୍ଟଟା ଥିଲା ତା ଡେସିମଲର ଭ୍ୟାଲୁଟା ଆଗକୁ ହେଇଗଲା, ହେଲା। ଏଇଠି ଥିଲା, ଗୋଟେ ପରେ ଥିଲା ବୋଲିକି ଏହାର ଭ୍ୟାଲୁଟା ଗୋଟେ ଆଗେ ହେଇଗଲା। ସେମିତି ଖାଲି କରିବେ। ଏଇଟା ଯଦି ଉଠେଇବେ ହେଲେ କ'ଣ କରିବେ? ଏଠି ଯେତେ ବି ଥିବ, ଗୋଟେ ଚାହେ ଦୁଇଟା ପଡ଼ିଲେ ସେଇଟା ସଂଖ୍ୟା ବଢ଼ିଯିବ, ହେଲା। ତ ଏଇଟା ଦେଖିଲେ 16 ହେଇଗଲା ତୁମର, ହେଲା। ତ ଗୁଣନ କରିଦେବା, ଏଇଟା ହେଇଯିବ ତୁମର 16 ଦୁନେ ହେଇଗଲା କେତେ? 32 ହେଇଗଲା, ଠିକ୍ ଅଛି। 6ରୁ 2 ଗଲା 4, ଏବେ ଆସିବ ତୁମର 8 ଓହ୍ଲିଯିବ। 16 ଏକ 16, 16 ଦୁନେ 32, 16 ତିରି ହେଇଯିବ ତୁମର କେତେ? 48। ତ 48ରୁ 48 ଗଲା 0। ତ ଏଇଟା ତ ପଏଣ୍ଟ ଲାଷ୍ଟ ପଏଣ୍ଟ 0 ରହିଲା, ବୁଝିହେଲା? ତ ଏହାଟି ଆମେ ପାଇଗଲୁ କେତେ? 23। ବୁଝିହେଲା କି ନାହିଁ? ଏଠି ଅଲରେଡ଼ି ଡେସିମାଲ ଥିଲା ଆଉ ଏ ବେଲାରେ ବି ଅଛି, ତ ଏ ବେଲାକୁ ମୁଁ ହଟେଇ ଦେଲି, 16 ହେଇଗଲା। ତ ଏଇଥିରୁ ଗୋଟେ ପରେ ଥିଲା, ହେଲେ କ'ଣ ହେଲା? ଏଇଟା କ'ଣ ହେଇଗଲା? ଗୋଟେ ପରେ ଅଛି, ଗୋଟେ ଆଉ ଗୋଟେ ମୁଁ ଜମ୍ପ କରିଦେଲି ଏହା ପାଇଁ, ହେଲା। ଆଉ ଯଦି ଏହାକୁ ଆଉ ଗୋଟେ ପ୍ରୋସେସ୍ରେ ବୁଝିବ, ଯେଉଁଟା ଲବ ଆଉ ହରଲେ ଆଉ ଇଜି, କେମିତି କ'ଣ କରିବେ ଦେଖିଲ, 36.8 ଲେଖିଲି ମୁଁ, ହେଲା। ତାପରେ ଏଇଟା ଅଛି 1.6 ଅଛି। ତ ଫାଷ୍ଟ କ'ଣ କରିବେ, ଏଟାକୁ ଡେସିମଲକୁ ହଟେଇବେ। ଏଥିରେ ଜିରୋ କରିବା ନାହିଁ, ଫାଷ୍ଟ ଡେସିମଲ ହଟେଇବେ। ତାହେଲେ ଡେସିମଲ ହଟେଇ ଦେଲେ ସେଇ ହରକୁ ହିଁ ଦେଖିବେ। କେତେଟା ପରେ ଏଠି ଡେସିମଲ ଅଛି? ଗୋଟେ ପରେ। ଗୋଟେ ପରେ ଡେସିମଲ ମାନେ କ'ଣ ଗୋଟେ ଜାଣିଥିବ, 100, ମାନେ ଗୋଟେ ପରେ ମାନେ ଗୋଟେ ଜିରୋ, ଦୁଇଟା ହେଲେ ଦୁଇଟା ଜିରୋ ମାନେ 100। ତ ଗୋଟେ ଅଛି, ତ ଏଟାର ମାନେ ଏଇଠି କେତେ ଗୁଣନ କରିଦେବା? 10। ହେଲେ ମୁଁ କ'ଣ ବତେଇଛି, ତଳେ ଯାହା ହେବ ଉପରକୁ ମଧ୍ୟ ସେ ସେମ୍ ଜିନିଷଟା ହେବ, ହେଲା। ହେଲେ ଗୁଣନ କରିଦେବା। ଦେଖିଲ, 3 6 8, ଗୋଟେ ଜିରୋ ଅଛି, ଗୋଟେ ଜିରୋ ଖାଲି ବସିଯିବ। ଗୋଟେ ପରେ ପଏଣ୍ଟ ଅଛି, ଗୋଟେ ପଏଣ୍ଟ ଆସିବ, ହେଲା। ତାପରେ ସେମିତି 1 6, ତାପରେ ଏଇଟା ହେଇଗଲା ଜିରୋ, ତ ଏଇଟା ବି ହଟିଯିବ, ହେଲା। ତ ନର୍ମାଲି ଏବେ ବଞ୍ଚିଲା କେତେ? 1 6 8, ତାପରେ ହେଇଗଲା ତୁମର କେତେ? 16 ହେଇଗଲା। ବୁଝିହେଲା? କେତେ ହେଇଗଲା? 16 ହେଇଗଲା। ତ ଏଇଟା ଆମେ କାଟିଦେବା ତ ହେଇଯିବ। ଏବେ ଯେଉଁଟା ମୁଁ କାଟିଲି ସେଇ ଆନ୍ସର୍ଟି ହେଇଗଲା କେତେ? 23। ପାଠ ବୁଝି ହେଲା ତ ଫ୍ରେଣ୍ଡସ୍? ଏଇଟା ଥିଲା ତୁମର ଡେସିମଲର ଯେଉଁଟାକି ଯୋଗ, ବିଯୋଗ, ଗୁଣନ, ହରଣ। ତୁମକୁ ମୁଁ ସବୁ ପ୍ରକାର କୋଶ୍ଚିନ୍ କ୍ଲିୟର କରିଲି। ଓକେ, ଆଶା କର ଭିଡ଼ିଓ କ୍ଲିୟର ହେଇଥିବ, ସମସ୍ତଙ୍କ ପାଠ ବୁଝି ହେଇଥିବ, ହେଲା। ଏମିତି ବହୁତ ସାରା ଛୋଟ ଛୋଟ ବେସିକ୍ ମ୍ୟାଥ୍ ଗୁଡ଼ିକ ଅଛି, ଟିକେ ଭିଡ଼ିଓ ଭିଜିଟ୍ କରନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ, ହେଲା। ସୋ ଆଜି ପାଇଁ ଏତିକି। Thanks for watching, bye bye.